Friends, welcome back to new another video. ତ ପିଲାମାନେ, ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓରେ କହିସାରିଥିଲି ଯେ +3ର ଡେଟ୍ ଏକ୍ସଟେନସନ୍ ହେବ ବୋଲି, ଯାହାକି ସନ୍ଧ୍ୟା ସୁଦ୍ଧା ଯାହାର ନୋଟିସ୍ ଆସିଯାଇଛି, ଡେଟ୍ ଏକ୍ସଟେନସନ୍ ଆଜି ହେବ ହେଇଛି ବୋଲି। ତ ପିଲାମାନେ, ମୁଁ ଆପଣଙ୍କୁ ଡାଇରେକ୍ଟଲି ଏଇ ଆପ୍ଲିକେସନ୍ ଫର୍ମଟି ଦେଖାଇ ଦେଉଛି। ତା ସହିତ ପିଲାମାନେ, ମୁଁ ଏଇ ଭିଡ଼ିଓରେ କହି ମଧ୍ୟ +2ର ଯେ ରେଜଲ୍ଟ ବାହାରିବ, ତାହାକୁ ଆପଣ କେଉଁ କେଉଁ ୱେବସାଇଟ୍ରେ ଦେଖିପାରିବେ ଆଉ କେମିତି ଚେକିଂ କଲେ ଆପଣ ତାହାର ମାର୍କ ଜାଣିପାରିବେ। ତ ପିଲାମାନେ, ମୁଁ ଆପଣଙ୍କୁ ଫାଷ୍ଟଲି କହିଦେଉଛି ଯେ +3 +2ର ମାର୍କ ଦେଖିବାକୁ ଗଲେ ଆପଣଙ୍କୁ ମେନଲି CHSE ହିଁ, ମାନେ CHSEର ଯାହାକି ଅଫିସିଆଲ୍ ୱେବସାଇଟ୍ ଅଛି, CHSE official ୱେବସାଇଟ୍ରେ ମଧ୍ୟ ଆପଣ ଚେକ୍ ଆଉଟ୍ କରିପାରିବେ। CHSE official ୱେବସାଇଟ୍ରେ ସେଇ ପିଲାମାନେ, ଆପଣ ସେ CHSEକୁ ହିଁ ମେନଲି ପ୍ରିଫର୍ କରନ୍ତୁ। ସର୍ଭର ଡାଉନ୍ ହେଲେ ମଧ୍ୟ ଟିକେ ୱେଟ୍ କରିବେ, CHSE ୱେବସାଇଟ୍ରେ ହିଁ ଆପଣ ଦେଖିପାରିବେ। ନଚେତ୍ ପିଲାମାନେ, ଆପଣ ଗୋଟେ ଇଣ୍ଡିଆ ରେଜଲ୍ଟ ବୋଲି ଗୋଟେ ଆପ୍, ମାନେ ୱେବସାଇଟ୍ ଅଛି ଇଣ୍ଡିଆ ରେଜଲ୍ଟ। ଇଣ୍ଡିଆ ରେଜଲ୍ଟକୁ ଆପଣ ତାକୁ ଦେଇକି ସର୍ଚ୍ଚ କରିକି ସେ ଇଣ୍ଡିଆ ରେଜଲ୍ଟ ମଧ୍ୟ ଦେଖିପାରିବେ। 22 ତାରିଖ ଦିନ ଆଭେଲେବୁଲ୍ ହେଇଯାଉଛି ପିଲାମାନେ। କିନ୍ତୁ କେତେ ଟାଇମ୍ରେ ହେଉଛି, ତା ଆପଣଙ୍କୁ ମୁଁ ନିହାତି ଭାବରେ ଭିଡ଼ିଓ ସେକ୍ସନ୍ ଭିଡ଼ିଓରେ କହିଦେବି, କିମ୍ବା ଯଦି ନୂଆ କିଛି ଅପଡ଼େଟ୍ ଆସେ, ମୁଁ ତା ମଧ୍ୟ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓ କରି କହିଦେବି। ତ ପିଲାମାନେ, ଆପଣ ନିହାତି ଭାବରେ CHSE ୱେବସାଇଟ୍କୁ ଯାଇକି ଆପଣ ସେଠାରେ ମାନେ ରେଜଲ୍ଟ ଦେଖିପାରିବେ। ତା ସହିତ ମଧ୍ୟ ପିଲାମାନେ, ଆପଣ ଇଣ୍ଡିଆ ରେଜଲ୍ଟକୁ ଯାଇ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ତ ତା ସହିତ ପିଲାମାନେ, ଚାଲନ୍ତୁ, ମୁଁ ଏଇ +3ର ଯେଉଁ ଅପଡ଼େଟ୍ଟି ରହିଛି, ମୁଁ ଆପଣଙ୍କୁ ପୁରା ଡିଟେଲି କହୁଛି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତ ପିଲାମାନେ, Government of Odisha Higher Education Department ତରଫରୁ ଏଇ ନୋଟିସ୍ଟି ଆସିଛି। ତ ପିଲାମାନେ, publication of the advertisement of the revised timeline admission of UG and +3 degree courses SAMS for the academic season 2025-26. ଆପଣ ପିଲାମାନେ, ଏଇଟା ହିଁ ନୋଟିସ୍ ଥିଲା, ଯାହାକୁ ଆପଣମାନେ ଚାହିଁକି ବସିଥିଲେ କି ଡେଟ୍ +3 ଏକ୍ସଟେନସନ୍ ହେବ ବୋଲି। କାହିଁକିନା ପିଲାମାନେ, ଅଧାରୁ ମଧ୍ୟ କମ୍ ପିଲା ଯେହେତୁ ଆପ୍ଲାଏ କରିଥିଲେ, ଆବେଦନ କରିଥିଲେ +3 ପାଇଁ, ତ ସେ ପାଇଁ ଏକ୍ସଟେନସନ୍ ପାଇଁ ଡେଟ୍ ଆସିଯାଇଛି। ତା ସହିତ ପିଲାମାନେ, ଏଠାରେ ଆଉ ଗୋଟେ ନୂଆ କଥା ରହିଛି ଯେ ଡେଟ୍ ଅଫ୍ ପବ୍ଲିକେସନ୍ 21 ଆଉ 22 ତାରିଖ ପେପରରେ ପିଲାମାନେ, ଯାହାକି ଇଂଲିଶ ପେପର ଆଉ ଓଡ଼ିଶା ଆଉ ଓଡ଼ିଆ ପେପରରେ, ଅଲ୍ ଓଡ଼ିଶା ଏଡ଼ିସନ୍ରେ ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ କି ଏଇ ଯେ ଡେଟ୍ ଏକ୍ସଟେନସନ୍ର ନୋଟିସ୍ଟି ଆସିଛି ବୋଲି। ତା ସହିତ ପିଲାମାନେ, ଏସବୁ କିଛି ଦରକାର ଜିନିଷ ନାହିଁ। ମୁଁ ଆପଣଙ୍କୁ ଡାଇରେକ୍ଟଲି ମାନେ ମେନ୍ ଯାହାକି ଇମ୍ପୋର୍ଟାନ୍ସ ରହିଛି, ମୁଁ ତା ପାଖକୁ ନେଇଯାଉଛି। ତ ପିଲାମାନେ, କାଲି ଆଉ ପରଦିନ ପେପରରେ ଆପଣ ଏଇ ଜିନିଷକୁ ପେପରରେ ଦେଖିପାରିବେ ବା ଯାହାକି ନ୍ୟୁଜ୍ ପେପରରେ, ଯେଉଁଟାକି ଇଂଲିଶ ଆଉ ଓଡ଼ିଆ ବୋଥରେ ଆପଣଙ୍କୁ ଦେଖିପାରିବେ। ଏଇଟାକି ରହିଛି ଏଇ ପେପରଟି, ଯାହାକି ଆପଣଙ୍କର ପେପରରେ ଛପା ହେଇଥିବ, ଆପଣ ଦେଖିପାରିବେ, ଯାହାକି ମୁଁ ଆପଣଙ୍କୁ ପିଲାମାନେ ପୂର୍ବରୁ ହିଁ କହିଦେଉଛି। ତ ପିଲାମାନେ, ମେନ୍ ଯାହାକି ଆପଣଙ୍କୁ ଇମ୍ପୋର୍ଟାନ୍ସ ରହିଛି, ଆସନ୍ତୁ ସେଇଟାକୁ ହିଁ ଦେଖିଦେବା, କ'ଣ କ'ଣ ସବୁ ଚେଞ୍ଜେସ୍ ରହିଛି। ତ ପିଲାମାନେ, ଯାହାକି ଆପଣମାନଙ୍କର ଆପ୍ଲିକେସନଟା 20 ତାରିଖ ଦିନ ବନ୍ଦ ହେବାର ଥିଲା, ମାନେ ଆଜି ଥିଲା ଲାଷ୍ଟ ତାରିଖ, ତ ତାକୁ ପୁଣି ପିଲାମାନେ 21 ତାରିଖରୁ ପୁଣି କଣ୍ଟିନ୍ୟୁ କରାହେବ। କାହିଁକି ପୁଣି ପିଲାମାନେ, ଆପଣ 21 ତାରିଖରୁ ଆଉ ଥରେ ଯେଉଁ ଯେଉଁ ପିଲାମାନେ ଆପ୍ଲାଏ କରିନଥିଲେ ବା ଆପ୍ଲାଏ କରିବାକୁ ଚାହୁଁଥିଲେ, କରିନାହାନ୍ତି, ସେମାନେ ପୁଣି 21 ତାରିଖ ପାଖରୁ ଆଉ ଥରେ SAMS.government.in ୱେବସାଇଟ୍ରେ ଯାଇକି ଆପ୍ଲାଏ କରିପାରିବେ। ତା ସହିତ ପିଲାମାନେ, extension of the date submitting the online CAPS through SAMS government website 16 ତାରିଖ ଯାହାକି ଆପଣଙ୍କୁ ଷ୍ଟାର୍ଟ ହେଇଥିଲା, ତାହା 16 ତାରିଖ ଷ୍ଟାର୍ଟ ହେଇ 20 ତାରିଖରେ ମାନେ ଅଫ୍ ହେବାର ଥିଲା, ଯାହାକି 20 ତାରିଖକୁ ଅଫ୍ ନ ହୋଇ ପୁଣି 21 ତାରିଖରୁ ଷ୍ଟାର୍ଟ ହେଇଯାଇଛି। 21 ତାରିଖରୁ ଷ୍ଟାର୍ଟ ହୋଇଛି ଯେ ପିଲାମାନେ, ସେଟା 1 ଜୁନ୍ ପର୍ଯ୍ୟନ୍ତ ଚାଲିବ। 1 ଜୁନ୍ ପର୍ଯ୍ୟନ୍ତ ଚାଲିବ। ପୁଣି 1 ଜୁନ୍ରେ ଯାଇକି ହିଁ ଫାଇନାଲ୍, ମାନେ ଫାଇନାଲି ଅଫ୍ ହେବ, ମାନେ ଯାଇକି ଆଉ ସବମିସନ୍ ଆପଣ କରିପାରିବେ ନାହିଁ ବା ଆଡ଼ମିସନ୍ ପ୍ରୋସେସ୍ ଆଉ କରିପାରିବେ ନାହିଁ। ତା ସହିତ ପିଲାମାନେ, ଯେଉଁମାନେ ବି ପୂର୍ବରୁ ଆପ୍ଲାଏ କରିସାରିଛନ୍ତି, କିନ୍ତୁ ତାଙ୍କର ଟିକେ ଚେଞ୍ଜେସ୍ ରହିଛି ମାଇନର୍ ମେଜରରେ ବା କିଛି ବି ଟିକେ ଚେଞ୍ଜେସ୍, ଯାହା ବି ଆପ୍ଲାଏ କରୁଛନ୍ତି ତା ମଧ୍ୟରେ କିଛି ତ୍ରୁଟି ରହିଛି, ତ ସେଥିପାଇଁ ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ 21 ମେରୁ 1 ଜୁନ୍ ମଧ୍ୟରେ ଚେଞ୍ଜ ମାନେ ଆପ୍ଲାଏ କରିପାରିବେ ବା ଚେଞ୍ଜେସ୍ କରିପାରିବେ। ତା ସହିତ ପିଲାମାନେ, 21 ମେର ଆପଣ 2ଟା ପାଖରୁ ଆପଣଙ୍କର ସାମ୍ସର ଯାହାକି ଅଫିସିଆଲ୍ ୱେବସାଇଟ୍ଟା ଓପନ୍ ହେଇଯିବ। ତା ସହିତ ପିଲାମାନେ, ଆପଣ 2ଟା ପାଖରୁ ହିଁ ଆପ୍ଲାଏ କରିବା ଷ୍ଟାର୍ଟ କରିଦେବେ। 2ଟା ପାଖରୁ ପିଲାମାନେ, ଆପଣଙ୍କ ଡେଟ୍ ରହୁଛି 1 ଜୁନ୍ 11ଟା, ରାତି 11ଟା 45 ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମୟ ରହୁଛି। ଆପଣ ସେତିକି ସୁଦ୍ଧା ଆପଣ ସେତେବେଳେ ଆପ୍ଲାଏ କରିବା, ଯାହା ବି ଆପଣଙ୍କର ଆପ୍ଲାଏ କରିବାର ଥିବ, ଆପ୍ଲାଏ କରିଦେବେ। ତା ସହିତ ପିଲାମାନେ, ଯଦି ଆପଣଙ୍କର କିଛି ଏଡ଼ିଟ୍ କରିବାକୁ ଥିବ ମଧ୍ୟ, ଆପଣ ସେଠି ଏଡ଼ିଟ୍ ମଧ୍ୟ କରିପାରିବେ। ଆଉ ତାପରେ ପୁଣି ପିଲାମାନେ, ଯେତେବେଳେ ଆପଣ ସିଟ୍ ଏନରୋଲମେଣ୍ଟ, ଯାହା ବି ଆପଣ କଲେଜ ବା କିଛି ବି ସବଜେକ୍ଟ ଚୁଜ୍ କରିସାରିଲେ, ତ ତାକୁ ନେଇକି ଆପଣଙ୍କ ପାଖରେ ଲିଷ୍ଟ ଆସିବ, ମାନେ first round selection, second round, third ରାଉଣ୍ଡର ସିଲେକ୍ସନ୍ ଆସିବ। ତାକୁ ନେଇ କିଛି ବି ଡେଟ୍ ଆସିନାହିଁ ବା କେବେ ବି ଡେଟ୍ ଆସିବ ବୋଲି କିଛି କୁହାଯାଏ ନାହିଁ। ଯଦି ପିଲାମାନେ ଆସିବ, ତାକୁ ମୁଁ ନେଇ ଆପଣଙ୍କ ପାଖରେ ନିହାତି ଭାବରେ ଭିଡ଼ିଓ ରଖିବି। ତ ପୁଣି ଦେଖା ହେବା ପିଲାମାନେ ଆମେ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିଥାନ୍ତୁ।